ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଦୀର୍ଘ ଦିନର ପ୍ରୟାସ ପରେ ସମ୍ପୂର୍ଣ୍ଣ ହୋଇସାରିଛି ସଜ୍ଜାକରଣ, ଯାହା କଳିଙ୍ଗ ଏୟାରଲାଇନ୍ସର ଏହି ଡାକୋଟା ବିମାନ ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ କରିବା ପରେ ଆଜି ଲୋକଙ୍କ ପାଇଁ ଲୋକାର୍ପିତ ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ 9:20 ସମୟରେ ଏବଂ 9:25 ସମୟରେ ଲୋକାର୍ପିତ କରାଯିବ ଏହି କାର୍ଯ୍ୟକ୍ରମ। ତା ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ପହଞ୍ଚି ସାରିଛନ୍ତି। ଅନେକ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏଭଳି ଗୋଟେ ଲୋକାର୍ପିତ କାର୍ଯ୍ୟକ୍ରମର ସାକ୍ଷୀ ପାଲଟିବା ପାଇଁ। ଏବଂ ବିଜୁବାବୁଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟ, ଏ ଯେଉଁ ଗାରିମାମୟ ଗାଥା, ଯେଉଁ ଐତିହାସିକ କଥା ରହିଛି, ଏହା ସହିତ ଯୋଡ଼ି ହୋଇ ରହିଛି ଏ ବିମାନ ସହିତ, ତାହାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତମାମ ତଥ୍ୟକୁ ନେଇ ଏକ ଫଳକ ମଧ୍ୟ କରାଯାଇଛି, ଯେଉଁଥିରେ ଏଇ ଡାକୋଟା ବିମାନର କ'ଣ ଇତିହାସ ରହିଛି, ବିଜୁବାବୁଙ୍କ ସହିତ ଏହା କିଭଳି ଜଡ଼ିତ, କେଉଁ କେଉଁ ସ୍ଥାନକୁ ଏହା ଯାଇଥିଲା, କେଉଁ କେଉଁ ସ୍ଥାନରେ ଏହା ତାର କାର୍ଯ୍ୟକଳାପ କରିସାରିଛି, ଏ ତମାମ ଦିଗକୁ ନେଇକି ଫଳକରେ ଉଲ୍ଲେଖ ରହିଛି। ଏବଂ ସେଲ୍ଫି ପଏଣ୍ଟ ମଧ୍ୟ ପାଲଟି ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ ଏହାକୁ ପ୍ରଦର୍ଶିତ କରାଯାଇଛି। ଆପଣ ଜାଣିଥିବେ, ଅନେକ ଇତିହାସ ଏହା ସହିତ ଜଡ଼ିତ। ଇଣ୍ଡୋନେସିଆର ସ୍ୱାଧୀନତା ହାସଲ ସମୟରେ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲା। 1940 ଦଶକରେ ଯେତେବେଳେ ପ୍ରାରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଭାବେ ସେ ବିଜୁବାବୁ ଯୋଗ ଦେଇଥିଲେ, ସେତେବେଳେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ହେଉ କିମ୍ବା ବିଶ୍ୱ ସମୟରେ ଡାକୋଟା ବିମାନ ଯୋଗେ ସୋଭିଏତ ରୁଷକୁ ବିଭିନ୍ନ ଯୁଦ୍ଧ ସାମଗ୍ରୀ ପହଞ୍ଚାଣ ହେଉ କିମ୍ବା କାଶ୍ମୀର ଯୁଦ୍ଧ ସମୟରେ ଅତ୍ୟନ୍ତ କଠିନ ବିପଦପୂର୍ଣ୍ଣ ପରିସ୍ଥିତିରେ 27 ଅକ୍ଟୋବର 1947 ମସିହାରେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଶିଖ ରେଜିମେଣ୍ଟର ସୈନ୍ୟମାନଙ୍କୁ ସୁରକ୍ଷିତ ଭାବରେ ଶ୍ରୀନଗରକୁ ଆଣି ମୁତୟନ କରିବା, ଏ ତମାମ ବିଭିନ୍ନ ଯେଉଁ ଗାଥା ଏ ଡାକୋଟା ବିମାନ ସହିତ ଜଡ଼ିତ, ଏ ତମାମ ତଥା ମୂଳ ଫଳକରେ ରହିଛି, ଏ ସମାନ ତଥ୍ୟ ରହିଛି ଏବଂ ତାକୁ ମଧ୍ୟ ଲୋକେ ପଢ଼ିବେ ଏବଂ ଏ ଡାକୋଟା ବିମାନ ବିଷୟରେ ଜାଣିବେ। ଏବଂ ସେ ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ ଦିନର, କଲିକତା ବିମାନ ବନ୍ଦରରେ ଯେଉଁଭଳି ଭାବରେ ତାହା ଜରାଜୀର୍ଣ୍ଣ ଅବସ୍ଥା ରହିଥିଲା, ଅନେକ ଐତିହାସିକ ଦେଖିଥିଲେ ଏବଂ ପ୍ରୟାସ କରାଯାଇଥିଲା, ବହୁ ବାଦ ବିବାଦ, ବହୁ ପ୍ରୟାସ ପରେ ତାକୁ ଖଣ୍ଡ ବିଖଣ୍ଡିତ କରି ଭୁବନେଶ୍ୱର ଅଣାଯାଇଥିଲା ଏବଂ ତାପରେ ପ୍ରୟାସ ହୋଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସଜାଯିବ ଏବଂ ତାକୁ ଏହି ସ୍ଥାନରେ ହିଁ ପ୍ରଦର୍ଶିତ କରାଯିବ ସାଧାରଣ ଲୋକଙ୍କ ପାଇଁ। ସେହି ସମୟ ଆସି ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା। 9ଟା, ବର୍ତ୍ତମାନ 9:06 ସମୟ ହେଲାଣି, 9:20 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତା ପୂର୍ବରୁ ବିଭିନ୍ନ ବିଭାଗର ସଚିବ, ବିଭିନ୍ନ ବିଭାଗର ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଇଏ ଗୋଟେ ବଡ଼ ତାଙ୍କୁ ଉପହାର ବୋଲି ଆମେ କହିପାରିବା। ଯେଉଁ ବିଜୁବାବୁଙ୍କର ଇତିହାସ ଏଇ ଡାକୋଟା ବିମାନ ସହିତ ଜଡ଼ିତ, ଯେଉଁ ସାହସିକ ପୁରୁଷ ଆମେ କହିପାରିବା ଭୂମିପୁତ୍ର ବିଜୁବାବୁ, ତାଙ୍କ ଜନ୍ମ ଜୟନ୍ତୀରେ ଡାକୋଟା ବିମାନ ଆଜି ପ୍ରଦର୍ଶିତ ହେଉଛି, ଆଜି ଲୋକାର୍ପିତ ହେଉଛି। ସମସ୍ତଙ୍କର ଅପେକ୍ଷା, ସାଧାରଣ ଲୋକେ ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କେବଳ ତାଙ୍କ ସାମ୍ନାରେ ହିଁ ତାଙ୍କରି ଉଡ଼ାଇଥିବା ବିମାନ ଡାକୋଟା ବିମାନ DC-3 ପ୍ରଦର୍ଶିତ ହେବ, ଲୋକେ ଏହାକୁ ଲୋକାର୍ପିତ କରାଯିବ।